ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ବସନ ଆପଣଙ୍କୁ ଅଲ୍ ଟାଇପ୍ ଇନଫର୍ମେସନ୍ ସ୍ୱାଗତ ଜଣାଉଛି। ଚାଲନ୍ତୁ ଜାଣିବା ଆମ କ'ଣ ଭ୍ୟାକେନ୍ସି ଆସିଛି। ଯେଉଁମାନେ ବି ଚାହୁଁଛନ୍ତି ଭୁବନେଶ୍ୱର ଲୋକେସନ କରିବା ପାଇଁ ଚାହୁଁଛନ୍ତି, ଫାର୍ଷ୍ଟ ଯେଉଁମାନେ ହସ୍ପିଟାଲ ସିକ୍ୟୁରିଟି ଗାର୍ଡ ଜବ୍ କରିବା ପାଇଁ ଚାହୁଁଛନ୍ତି, ଯେଉଁମାନଙ୍କର ହାଇଟ୍ 5 ଫୁଟ 6 ଇଞ୍ଚ, 5 ଫୁଟ 7 ଇଞ୍ଚ ଅଛି, ଯେଉଁମାନେ ପୁଅମାନେ ଚାହୁଁଛନ୍ତି, କ୍ୱାଲିଫିକେସନ ମାଟ୍ରିକ ପାସ୍ ରହୁଛି। ଯେଉଁମାନେ ପୁଅମାନେ ଚାହୁଁଛନ୍ତି କିଛି ହସ୍ପିଟାଲ ସିକ୍ୟୁରିଟି ଗାର୍ଡ ଜବ୍ କରିବା ପାଇଁ ଚାହୁଁଛନ୍ତି, ଷ୍ଟାର୍ଟିଂ ଦରମା 22,000 ରହୁଛି। ଯେଉଁମାନଙ୍କ ହାଇଟ୍ ଭଲ ଥିବ ଆଉ ହାଇଟ୍ ଆଉ ଏଜ୍ ଲିମିଟ୍ ହେବା ଦରକାର 18 ବର୍ଷ ନେଇକି 40-45 ଭିତରେ ହେବା ଦରକାର। ଯେଉଁମାନେ ବି ଚାହୁଁଛନ୍ତି, ପୁଅମାନେ ଚାହୁଁଛନ୍ତି ହସ୍ପିଟାଲରେ ସିକ୍ୟୁରିଟି ଗାର୍ଡ ଜବ୍ କରିବା ପାଇଁ ଚାହୁଁଛନ୍ତି, ହସ୍ପିଟାଲ ହଉ, ଆପାର୍ଟମେଣ୍ଟ ହଉ, ଆମର ସପିଂ ମଲ୍ ହଉ ବା କିଛି ଇଣ୍ଡଷ୍ଟ୍ରି ଏରିଆ ହଉ, ଯେଉଁମାନେ ବି ଚାହୁଁଛନ୍ତି ସିକ୍ୟୁରିଟି ଜବ୍ କରିବା ପାଇଁ ଚାହୁଁଛନ୍ତି, ରହିବା ମୋଡ଼ା ଫ୍ରି ରହୁଛି, ଖାଇବା ମେସ୍ ବା କ୍ୟାଣ୍ଟିନ୍ ସୁବିଧା ରହୁଛି। ଏବଂ ଯେଉଁମାନେ ଝିଅ ପିଲା ଚାହୁଁଛନ୍ତି, ଯେଉଁ ଝିଅମାନେ ଚାହୁଁଛନ୍ତି, qualification matric pass, security job କରିବା ପାଇଁ ଚାହୁଁଛନ୍ତି, ଝିଅ ପିଲାମାନେ ଚାହୁଁଛନ୍ତି, ହାଇଟ୍ 5 ଫୁଟ 2 ଇଞ୍ଚ ବା 5 ଫୁଟ 3 ଇଞ୍ଚ ଯେଉଁମାନେ ଝିଅ ପିଲାଙ୍କର ଅଛି, ଯେଉଁମାନେ ଚାହୁଁଛନ୍ତି ସିକ୍ୟୁରିଟି ଜବ୍ କରିବା ପାଇଁ, ତାଙ୍କ ଦରମା ଷ୍ଟାର୍ଟିଂ ହସ୍ପିଟାଲ ଲାଇନ୍ 17,000 ରହିବ, ସପିଂ ମଲ୍ ଲାଇନ୍ 15,000 ରହିବ। ଯେଉଁମାନେ ବି ଚାହୁଁଛନ୍ତି, ଡିପେଣ୍ଡ କରେ କୋଉ ଲାଇନ୍ ତମେ କରୁଛ, ତ ସେଇ ହିସାବରେ ଦରମା ଭଲ ରହୁଛି। ଆଉ ଝିଅ ପିଲାଙ୍କ ରହିବା ଖାଇବା ନିଜର ରହିବ, କାରଣ ଯେହେତୁ ପୁଅମାନଙ୍କ ରହିବା ସୁବିଧା ରହୁଛି, ଝିଅମାନଙ୍କ ରହିବା ସୁବିଧା ନିଜର ରହିବ, ସେଇଟା ଆରେଞ୍ଜ କରିବାକୁ ପଡ଼ିବ ବା ହଷ୍ଟେଲ ବି ଅଛି, ମିଳିଯାଉଛି। ହଷ୍ଟେଲ ମାନେ ସବୁ ମେସ୍ ଦେଇକି ରହିପାରିବ। ତ ଯେଉଁମାନେ ବି ଚାହୁଁଛନ୍ତି, ମେଲ୍ ଆଣ୍ଡ ଫିମେଲ୍ ବୋଥ୍, ଏମିତି ସ୍କ୍ରିନ୍ ନମ୍ବର ଦିଆଯାଇଛି, କଲ୍ କରିକି ଆପ୍ଲାଏ କରନ୍ତୁ। ନେକ୍ସଟ ଯେଉଁମାନେ ହସ୍ପିଟାଲ ଆମର କାଜୁଆଲିଟି ହଉ, ହସ୍ପିଟାଲ କାଜୁଆଲିଟି ହଉ ବା ହସ୍ପିଟାଲ ଆମର ଆଟେଣ୍ଡାନ୍ସ ହେଲା, ହସ୍ପିଟାଲ ହାଉସ୍ କିପିଂ ହଉ ବା ହସ୍ପିଟାଲ କ୍ୟାଣ୍ଟିନ୍ ସର୍ଭିସ୍ ହଉ ବା ହସ୍ପିଟାଲ ପେସେଣ୍ଟ କେୟାର ହଉ, ବହୁତ ସାରା ହସ୍ପିଟାଲ ଭ୍ୟାକେନ୍ସି ରହୁଛି। ତ ଯେଉଁମାନେ ପୁଅ ଏବଂ ଝିଅମାନେ ମିନିମମ୍ କ୍ୱାଲିଫିକେସନ ମାଟ୍ରିକ ପାସ୍ ହେବା ଦରକାର। ଯେଉଁ ମାଟ୍ରିକ ଫେଲ୍ ଯେଉଁମାନେ ଅଛନ୍ତି, ଯେଉଁ ହସ୍ପିଟାଲ ହାଉସ୍ କିପିଂ ଜବ୍ କରିବା ପାଇଁ ଚାହୁଁଛନ୍ତି ବା ହସ୍ପିଟାଲ ପେସେଣ୍ଟ କେୟାର ଜବ୍ କରିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ମାଟ୍ରିକ ଫେଲ୍ ଅଛନ୍ତି, ତ ସେମାନେ ବି କରିପାରିବେ। ଦରମା ଷ୍ଟାର୍ଟିଂ ହେଉଛି 15,000 ଟଙ୍କା, ରହିବା ମଧ୍ୟ ଫ୍ରି ରହୁଛି। ଯେଉଁମାନେ ମାଟ୍ରିକ ଫେଲ୍ ଅଛନ୍ତି ବା ମାଟ୍ରିକ ପାସ୍ ବି କରିପାରିବେ, ମାଟ୍ରିକ ଫେଲ୍ ବି କରିପାରିବେ, ଯେଉଁମାନେ ହାଉସ୍ କିପିଂ ଏବଂ ପେସେଣ୍ଟ କେୟାର କାମ କରିବା ପାଇଁ ଚାହୁଁଛନ୍ତି। ଆଉ ଯେଉଁ ହସ୍ପିଟାଲ ଆମର ସିକ୍ୟୁରିଟି ଗାର୍ଡ ହେଲା, ହସ୍ପିଟାଲ ଆଟେଣ୍ଡାନ୍ସ ହଉ ବା ହସ୍ପିଟାଲ କାଜୁଆଲିଟି ହଉ ବା ହସ୍ପିଟାଲ କ୍ୟାଣ୍ଟିନ୍ ସର୍ଭିସ୍ ହଉ ବା ହସ୍ପିଟାଲ ପେସେଣ୍ଟ କେୟାର ହଉ, ଏସବୁ ଲାଇନରେ ଯେଉଁମାନେ ଚାହୁଁଛନ୍ତି କରିବା ପାଇଁ, ମାଟ୍ରିକ ପାସ୍ ହେବା ଦରକାର minimum qualification। Male and female both 18+ ହେବା ଦରକାର। ଯେଉଁମାନଙ୍କ ଏଜ୍ 18+ ଅଛି, ଯେଉଁମାନେ ଚାହୁଁଛନ୍ତି ଭୁବନେଶ୍ୱର ଲୋକେସନ ଜବ୍ କରିବା ପାଇଁ ଚାହୁଁଛନ୍ତି, ତୁରନ୍ତ ଆମ ସହିତ ଯୋଗାଯୋଗ କରନ୍ତୁ, ସ୍କ୍ରିନ୍ ନମ୍ବର ଦିଆଯାଇଛି। ନେକ୍ସଟ ଯେଉଁମାନେ ଚାହୁଁଛନ୍ତି କିଛି shopping mall, male and female both, ଯେଉଁମାନେ ସପିଂ ମଲ୍ ଜବ୍ କରିବା ପାଇଁ ଚାହୁଁଛନ୍ତି, ଏବେ ବେସିକାଲି ପୁଅମାନଙ୍କ ପାଇଁ ଭ୍ୟାକେନ୍ସି ରହୁଛି, ଝିଅ ପିଲାଙ୍କ ପାଇଁ ଆସିଯିବ ଆମର ଏଇ ମାସ 25 ପରେ ଝିଅ ପିଲାଙ୍କ ପାଇଁ ଆସିଛି, ଭ୍ୟାକେନ୍ସି ଆସିଯିବ। ତ ଯେଉଁମାନେ ପୁଅମାନେ ଚାହୁଁଛନ୍ତି ସପିଂ ମଲ୍ କରିବା ପାଇଁ ଚାହୁଁଛନ୍ତି, ଦରମା ଷ୍ଟାର୍ଟିଂ ହେଉଛି 12,000 ଟଙ୍କା, ଡ୍ୟୁଟି ରହିବ 8 ଘଣ୍ଟା। ଯେଉଁମାନେ କ୍ୱାଲିଫିକେସନ ମିନିମମ୍ ମାଟ୍ରିକ ପାସ୍ ହେବା ଦରକାର। ତ ଯେଉଁ ପୁଅମାନେ ଚାହୁଁଛନ୍ତି ସପିଂ ମଲ୍ କରିବା ପାଇଁ, ତୁରନ୍ତ ଆମ ସହିତ ଯୋଗାଯୋଗ କରନ୍ତୁ, ବହୁତ ବଢ଼ିଆ ଭ୍ୟାକେନ୍ସି ରହିବ। ଏବେ ଭୁବନେଶ୍ୱର ବହୁତ ସାରା ଲୋକେସନରେ ପୁଅମାନଙ୍କ ପାଇଁ ଅଛି ଭ୍ୟାକେନ୍ସି। ନେକ୍ସଟ ଯେଉଁମାନେ ଚାହୁଁଛନ୍ତି କିଛି ଅଫିସ୍ ବୟ, ଯେଉଁମାନେ ରହିବା ଖାଇବା ସୁବିଧା ଚାହୁଁଛନ୍ତି, ଯେମିତି ଅଫିସ୍ ବୟ ଜବ୍ ହେଲା, ରହିବା ଖାଇବା ଫ୍ରି ରହିବ। କିଛି ହୋଟେଲ ଲାଇନ୍ ହେଲା, ରହିବା ଖାଇବା ଫ୍ରି ରହିବ। କିଛି ଓୟୋର ଗେଷ୍ଟ ହାଉସ୍, ଯେମିତି ଓୟୋ, ବଡ଼ ବଡ଼ ଓୟୋ ଯେମିତି କମ୍ପାନୀ, ଯେମିତି ଗେଷ୍ଟ ହାଉସ୍ ରହୁଛି, ଗେଷ୍ଟ ହାଉସ୍ ରହିବା ଖାଇବା ଫ୍ରି ରହିବ। ଗେଷ୍ଟ ହାଉସ୍ କାମ କର, ଗେଷ୍ଟ ହାଉସ୍ ରୁମ୍ ସର୍ଭିସ୍ ହେଲା, ଆମର ରିସେପସନ୍ ହଉ ବା ହାଉସ୍ କିପିଂ ହଉ ବା ଆମର ସର୍ଭିସ୍ ଉପରେ ହଉ, ତ ଏଇସବୁ ଗେଷ୍ଟ ହାଉସ୍ କାମ ସବୁ ରହୁଛି। ଯେଉଁମାନେ ଗେଷ୍ଟ ହାଉସ୍ ରହିବା ଖାଇବା, ପୁଅମାନଙ୍କ ପାଇଁ ଭ୍ୟାକେନ୍ସି ଆସିଯାଇଛି, ରହିବା ଖାଇବା ଫ୍ରି। ଆଉ ଝିଅମାନଙ୍କର ଭ୍ୟାକେନ୍ସି ରହୁଛି ଗେଷ୍ଟ ହାଉସ୍ରେ ହାଉସ୍ କିପିଂ ଏବଂ ରିସେପସନ୍ ପାଇଁ ଭ୍ୟାକେନ୍ସି ରହୁଛି ଝିଅ ମାନଙ୍କ ପାଇଁ। ତ ଯେଉଁମାନେ ବି ଚାହୁଁଛନ୍ତି ଗେଷ୍ଟ ହାଉସ୍ରେ କାମ କରିବା ପାଇଁ ବା ଅଫିସ୍ ବୟ, ରହିବା ଖାଇବା ସୁବିଧା, ଯେଉଁମାନେ ପୁଅମାନେ ଚାହୁଁଛନ୍ତି, ବହୁତ ସାରା ଭ୍ୟାକେନ୍ସି ରହୁଛି। ଯେଉଁମାନେ ଇଣ୍ଟରେଷ୍ଟ ଅଛନ୍ତି, ଆଗେ କଲ୍ କରି ଭିଜିଟ୍ କରନ୍ତୁ, ଆସି ଦେଖା କରନ୍ତୁ। ବହୁତ ସାରା କାମ ରହୁଛି। ଯେଉଁମାନଙ୍କୁ ଯେଉଁ କାମ ଭଲ ଲାଗିବ, ସେ କାମ ସେଇ କାମ ଆପ୍ଲାଏ କରି ଜଏନ୍ କରିବେ। ନେକ୍ସଟ ଯେଉଁମାନେ ହୋଟେଲ ୱେଟର ଲାଇନ୍, ଯେଉଁମାନେ ହୋଟେଲ ଲାଇନ୍ କାମ କରିବା ପାଇଁ ଚାହୁଁଛନ୍ତି, ହୋଟେଲ ୱେଟର ହେଲା, ହୋଟେଲ କୁକ୍ ହେଲା, ହୋଟେଲ ହାଉସ୍ କିପିଂ ହଉ ବା ହୋଟେଲ ସର୍ଭିସ୍ ବୟ ହଉ, ତ ଏଇସବୁ କାମ ଯେଉଁମାନେ କାମ ଜାଣିଛନ୍ତି ବା ଏକ୍ସପିରିଏନ୍ସ ଅଛି, ଯେମିତି ହୋଟେଲ କୁକ୍ ଲାଇନ୍, ଯେଉଁମାନେ କୁକିଂ ଏକ୍ସପିରିଏନ୍ସ ଅଛି, 5 ବର୍ଷ ବା 10 ବର୍ଷ ଏକ୍ସପିରିଏନ୍ସ ଯେଉଁମାନେ କୁକିଂର ଅଛି, ଦରମା ଷ୍ଟାର୍ଟିଂ ହେଉଛି 20,000 ପ୍ଲସ୍ ଦରମା ରହିବ। ଯେଉଁମାନେ ନୂଆ ଚାହୁଁଛନ୍ତି କୁକିଂ ଲାଇନ୍ କାମ କରିବା, କ୍ୟାରିୟର ବନେଇବା ପାଇଁ ଚାହୁଁଛନ୍ତି, ତ ଷ୍ଟାର୍ଟିଂ ଦରମା 10,000 12,000 ଦରମା ରହିବ। ତ ଯେଉଁମାନେ କୁକିଂ ଜାଣିଛନ୍ତି, ଯେମିତି କୁକ୍ ହେଲା, ଅଫିସ୍ କୁକ୍ ହଉ ବା କିଛି ଘରୋଇ କୁକ୍ ହଉ ବା କିଛି ଆମର ଇଣ୍ଡଷ୍ଟ୍ରି କମ୍ପାନୀ କୁକ୍ ହଉ, କମ୍ପାନୀ କିଛି ରୋଷେଇ କରିବା ପାଇଁ ଚାହୁଁଛନ୍ତି ବା କିଛି ସ୍ମଲ୍ ଫ୍ୟାମିଲି ରୋଷେଇ କରିବା ପାଇଁ ଚାହୁଁଛନ୍ତି ବା ହୋଟେଲରେ କରିବା ପାଇଁ ଚାହୁଁଛନ୍ତି, ଯେଉଁମାନେ କୁକ୍ ଅଛନ୍ତି, ମେଲ୍ ହଉ ବା ଫିମେଲ୍ ହଉ, ଯେଉଁମାନେ କୁକିଂ କାମ କରିବା ପାଇଁ ଚାହୁଁଛନ୍ତି, ଯେକୌଣସି ଲାଇନ୍ କରିବା ପାଇଁ ଚାହୁଁଛନ୍ତି, ତ ତୁରନ୍ତ ଆମ ସହ ଯୋଗାଯୋଗ କରନ୍ତୁ। ଯେଉଁମାନେ ସପୋଜ ଦରକାର ଆପଣଙ୍କ ହଷ୍ଟେଲ ଦରକାର, ହଷ୍ଟେଲ କୁକିଂ ଅଛି ଭ୍ୟାକେନ୍ସି। ସପୋଜ ଅଫିସରେ କିଛି ଦରକାର, ଅଫିସ୍ କୁକ୍ ରହୁଛି। ସବୁ ଦେହରେ ରହିବା ଖାଇବା ଫ୍ରି ରହିବ। ଯେଉଁମାନେ କୁକିଂ କାମ କରିବା ପାଇଁ ଚାହୁଁଛନ୍ତି, ରହିବା ଖାଇବା ଫ୍ରି ରହୁଛି। ବହୁତ ସାରା ଭ୍ୟାକେନ୍ସି ଆସିଯାଇଛି ପୁଅ ଏବଂ ଝିଅମାନଙ୍କ ପାଇଁ। ତ ତୁରନ୍ତ ଆମ ସହ ଯୋଗାଯୋଗ କରନ୍ତୁ। ଅଫିସ୍ କୁକ୍ ହେଲା, କିଛି ସୁପରଭାଇଜର ହେଲା, କନଷ୍ଟ୍ରକ୍ସନ ଲାଇନ୍ ହଉ, ତ ଏଇସବୁ ଲାଇନ୍ ଯେଉଁମାନେ ରହିବା ଖାଇବା ଚାହୁଁଛନ୍ତି, କିଛି ହୋମ୍ ନର୍ସିଂ ହେଲା, ବେବି କେୟାର ହେଲା, ହୋମ୍ କୁକ୍ ହେଲା, ତ ଯେଉଁମାନେ ଇଣ୍ଟରେଷ୍ଟ ଅଛନ୍ତି, ତୁରନ୍ତ ଆମ ସହ ଯୋଗାଯୋଗ କରନ୍ତୁ। ଅଫିସରେ ଆମର ସ୍କ୍ରିନ୍ ନମ୍ବର ଦିଆଯାଇଛି, ଭିଜିଟ୍ କରନ୍ତୁ। ବା ଯେଉଁମାନେ ଜବ୍ କରିବା ପାଇଁ ଚାହୁଁଛନ୍ତି ବା ଯେଉଁମାନେ ସାଙ୍ଗସାଥି ମାନେ ଅଛନ୍ତି, ସେମାନେ ମଧ୍ୟ ଭିଡ଼ିଓ ମଧ୍ୟ ସେୟାର ମଧ୍ୟ କରିଦିଅନ୍ତୁ। ଏଭଳି ଭଲ ଭଲ ଆପଣଙ୍କ ପାଖରେ ଭଲ ଭଲ ଜବ୍ର ଭ୍ୟାକେନ୍ସି ଆପଣଙ୍କ ପାଖରେ ଯାଇକି ଆଗେ ହିଁ ପହଞ୍ଚେ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏଇଟା ଭିଡ଼ିଓ ପାଇବାକୁ ହେଲେ ରହିଲି, ଜୟ ଜଗନ୍ନାଥ।